ଆଜିର ବିଷୟବସ୍ତୁ ରହିଛି ବନ୍ଧ୍ୟା ଦୋଷ। ଅନେକ ସମୟରେ ଏହି ବନ୍ଧ୍ୟା ଦୋଷକୁ ନେଇ ଆମମାନଙ୍କ ଭିତରେ ଗୋଟିଏ ଭୁଲ ଧାରଣା ରହିଥାଏ। ପ୍ରକୃତରେ ଏହାର ବାସ୍ତବତା କ'ଣ, ଏହି ବନ୍ଧ୍ୟା ଦୋଷର ସମସ୍ୟାର ସମାଧାନ କ'ଣ, ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସନ୍ତାନ ଫର୍ଟିଲିଟି ସେଣ୍ଟରର ବିଶେଷଜ୍ଞ ଡାକ୍ତର ଡକ୍ଟର କନିନିକା ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ବନ୍ଧ୍ୟା ଦୋଷ କଥା ଆମେ ଆଜି ଆଲୋଚନା କରୁଛୁ, ବେସିକାଲି ମହିଳାଙ୍କ ଭିତରେ ଏହି ସମସ୍ୟା ଦେଖା ଦେଇଥାଏ କି?
ବନ୍ଧ୍ୟା ଦୋଷ ହେଲା ଯେତେବେଳେ ଜଣେ ଦମ୍ପତି ସେମାନେ ବର୍ଷେ କାଳ, ବର୍ଷେ କିମ୍ବା ତାଠୁ ଅଧିକା ସେମାନେ ଏକାଠି ରହୁଛନ୍ତି ଆଉ ଛୁଆ ପାଇଁ ଚେଷ୍ଟା କରୁଛନ୍ତି, କିଛି କଣ୍ଟ୍ରାସେପସନ୍ ୟୁଜ୍ କରୁନାହାନ୍ତି, ତଥାପି ସେମାନେ କନସିଭ୍ କରିପାରୁନାହାନ୍ତି, ତ ସେ କ୍ଷେତ୍ରରେ ଆମେ ସେଇଟାକୁ ବନ୍ଧ୍ୟା ଦୋଷ ବୋଲି କହିଥାଉ। କିନ୍ତୁ ଆମ ସମାଜରେ ଗୋଟେ ଅଛି କି କେବଳ ଯଦି କାହାର ଛୁଆ ପିଲା ହେଉନି, ଆମେ ସେଇଟାକୁ ଭାବେ କି ସ୍ତ୍ରୀ ଲୋକର କିଛି ପ୍ରୋବ୍ଲେମ୍ ଅଛି ଆଣ୍ଡ ସ୍ତ୍ରୀକୁ ଆମେ ଦୋଷ ଦେଇଥାଉ ବେସିକାଲି। ସୋ ସେଇଟା ଗୋଟେ ମାନେ ଭୁଲ ଧାରଣା ଆମ ସମାଜର। ସ୍ତ୍ରୀ ଲୋକମାନେ ଯେତିକି ରେସ୍ପନ୍ସିବଲ୍ ଛୁଆ ନ ହେବା ପାଇଁ, ପୁରୁଷମାନେ ବି ଇକ୍ୱାଲି ରେସ୍ପନ୍ସିବଲ୍। ସୋ ବହୁତ ସମୟ ଦେଖାଯାଇଛି, ମାନେ ଯଦି 50% ଫିମେଲ୍ ମାନଙ୍କ ପାଖେ କିଛି ପ୍ରୋବ୍ଲେମ୍ ଥାଏ, ସେମିତି 40ରୁ 50% ମେଲ୍ ମାନଙ୍କ ପାଖରେ ବି ପ୍ରୋବ୍ଲେମ୍ ଥାଏ। ବେଳେବେଳେ ଫିମେଲ୍ ସାଇଡ଼୍ ପୁରା ନର୍ମାଲ୍ ଥିବ ସବୁ ଇନଭେଷ୍ଟିଗେସନ୍ କଲା ପରେ, କିନ୍ତୁ ମେଲ୍ ସାଇଡ଼୍ରେ ତାଙ୍କର ଇଦର ହର୍ମୋନାଲ୍ ପ୍ରୋଫାଇଲ୍ରେ କିଛି ଡିଫେକ୍ଟ ଥିବ କି ତାଙ୍କର ସ୍ପର୍ମରେ କାଉଣ୍ଟ କମ୍ ଥିବ କି ମର୍ଫୋଲୋଜି କମ୍ ଥିବ କି ମୋଟିଲିଟି ତାଙ୍କର କମ୍ ଥିବ କି ତାଙ୍କର ବିଲକୁଲ ସ୍ପର୍ମ ପ୍ରଡ୍ୟୁସ୍ ହିଁ ହେଉନଥିବ କି ଆଉ କିଛି ସେକ୍ସୁଆଲ୍ ଡିସଫଙ୍କସନ୍, ଇରେକ୍ଟାଇଲ୍ ଡିସଫଙ୍କସନ୍ କି ଏଇସବୁ ଯଦି କିଛି ପ୍ରୋବ୍ଲେମ୍ ଅଛି କିମ୍ବା କିଛି କ୍ରନିକ୍ ଡିଜିଜ୍ ବି ଅଛି, ଯେମିତି ହେଲା ଥାଇରଏଡ଼୍ ହେଲା କି ଡାଇବେଟିସ୍ ହେଲା, ସୋ ଏଇସବୁ କ୍ଷେତ୍ରରେ କିମ୍ବା କୌଣସି ଆଡ଼ିକ୍ସନ୍ ଯଦି ପୁରୁଷମାନଙ୍କୁ ଅଛି, ତ ସେସବୁ କ୍ଷେତ୍ରରେ ମଧ୍ୟ ସେମାନଙ୍କର କାରଣ ହୋଇଥାନ୍ତି ଛୁଆ ପିଲା ନ ହେବାର। ତ ସେଥିପାଇଁ କେବଳ ସ୍ତ୍ରୀ ଲୋକ ଯେ ବନ୍ଧ୍ୟା ଦୋଷ ପାଇଁ ରେସ୍ପନ୍ସିବଲ୍ ସେମିତି ନୁହଁ। ଇକ୍ୱାଲି ପୁରୁଷମାନଙ୍କ ପାଖେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆଉ ବେଳେବେଳେ ଏମିତି ହେଇଥାଏ କି ଦୁଇ ଜଣଙ୍କ ପାଖରେ ପ୍ରୋବ୍ଲେମ୍ ଥାଏ, ସ୍ତ୍ରୀ ପାଖରେ ବି କିଛି ପ୍ରୋବ୍ଲେମ୍ ଥିବ ଆଉ ପୁରୁଷର ବି କିଛି ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ସେମାନେ କନସିଭ୍ କରିପାରନ୍ତିନି। ତ ଆଉ ଏମିତି ବି କେତେ କ୍ଷେତ୍ରରେ ଦେଖାଯାଏ ଯେଉଁଠିକି ଆମେ ସବୁ ଇନଭେଷ୍ଟିଗେସନ୍ କଲା ପରେ ବି ସେମାନଙ୍କ ପାଇଁ କିଛି ଡେଫିନେଟିଭ୍ କଜ୍ ଜଣାପଡ଼େନି, ତ ସେଇଟାକୁ ଆମେ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି ବୋଲି କହିଥାଉ। ସୋ ବିଭିନ୍ନ କାରଣ ଅଛି, ପୁରୁଷ ବି ଦାୟୀ ରହିପାରେ, ସ୍ତ୍ରୀ ବି ଦାୟୀ ରହିପାରେ କିମ୍ବା ଉଭୟ ବି ଦାୟୀ ରହିପାରନ୍ତି କନସିଭ୍ ନ କରିବା ପାଇଁ।
ତେବେ ଏଇଭଳି କ୍ଷେତ୍ରରେ ଲୋକଙ୍କର ଏଇ ଯେଉଁ ଭୁଲ ଧାରଣା ଦୂର କରିବା ପାଇଁ ଡାକ୍ତରୀ ରିପୋର୍ଟକୁ ଗ୍ରହଣ କରିବାର ଗୋଟିଏ ଆବଶ୍ୟକତା ରହିଛି କି?
ନିହାତି। ସେଥିପାଇଁ ଆମେ ଯେତେବେଳେ ଆମେ ସବୁବେଳେ କହୁ ଏକା, ମାନେ it's a couple problem. ଆମେ ନୁହଁ କି ସ୍ତ୍ରୀର ପ୍ରୋବ୍ଲେମ୍ ଅଛି, ସ୍ୱାମୀର ପ୍ରୋବ୍ଲେମ୍, ସେମିତି ନୁହଁ। ଯଦି ଛୁଆ ନ ହେଉନି, ତାହେଲେ it's a couple problem. So ଏକାଠି ଆମେ ସବୁବେଳେ କହୁ ହଜବେଣ୍ଡ ୱାଇଫ୍ ଆସନ୍ତୁ, ସୋ that ଦୁଇ ଜଣ ଯାକର ଇନଭେଷ୍ଟିଗେସନ୍ କରାଯିବ ଆଣ୍ଡ ସେ ଇନଭେଷ୍ଟିଗେସନ୍ ବେସିସ୍ରେ କେଉଁଠି ପ୍ରୋବ୍ଲେମ୍ ଅଛି, ମାନେ ସ୍ପର୍ମ ସାଇଡ଼୍ରେ କିଛି ପ୍ରୋବ୍ଲେମ୍ ଅଛି କି ତାଙ୍କର ଫିମେଲ୍ ସାଇଡ଼୍ରେ କିଛି ପ୍ରୋବ୍ଲେମ୍ ଅଛି, ଯଦି ବି ଅଛି କ'ଣ ପ୍ରୋବ୍ଲେମ୍ ଅଛି ଆଉ ତା'ର ସମାଧାନ କ'ଣ। ତ ସେଥିପାଇଁ ଆମେ ସବୁବେଳେ ଇନଭେଷ୍ଟିଗେସନ୍ ଦୁଇ ଜଣ ଯାକର କରିଥାଉ, ସୋ that ଗୋଟେ ଡେଫିନେଟିଭ୍ ଡାଇଗ୍ନୋସିସ୍କୁ ପହଞ୍ଚି ପାରିବୁ କି କ'ଣ କାରଣ ଯୋଗୁଁ ତାଙ୍କର କନସିଭ୍ କରିପାରୁନାହାନ୍ତି ଆଉ ସେଇ କାରଣର ସମାଧାନ କ'ଣ କଲେ ସେମାନେ କନସିଭ୍ କରିପାରିବେ।
ତେବେ ଡକ୍ଟର ପଣ୍ଡା, ଯେଉଁ ମହିଳାମାନଙ୍କ ପାଖରେ ଏହି ସମସ୍ୟା ଦେଖାଦିଏ, ସେମାନଙ୍କ ପାଇଁ ବୟସ କ'ଣ ବଡ଼ କାରଣ ହୋଇଥାଏ କି, ନା ଆଉ କ'ଣ କ'ଣ କାରଣ ରହିଛି?
ନାଇଁ, ବୟସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ସ୍ତ୍ରୀ ଲୋକଙ୍କ ପାଇଁ ସ୍ପେଶିଆଲି। ପୁରୁଷମାନଙ୍କ ପାଖେ ବି ବୟସର ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ସ୍ତ୍ରୀମାନଙ୍କ ପାଖେ ସେଇଟା ବେଶୀ ଦେଖାଯାଏ। କାରଣ ଗୋଟେ ଝିଅ ଯେତେବେଳେ ମା ଗର୍ଭରେ ଯେତେବେଳେ ରହୁଛି, ମାନେ କନ୍ୟା ସନ୍ତାନଟେ, ସେତେବେଳେ ସେ ତାର ଗର୍ଭରେ ହିଁ ତାର ପୁରା ଲାଇଫ୍ ଟାଇମ୍ରେ କେତେଟା ଏଗ୍ ତାର ସେ ପ୍ରଡ୍ୟୁସ୍ କରିବ, ସେଇଟା ନିର୍ଦ୍ଧାରିତ ସଂଖ୍ୟାରେ ଧରିକି ଆସିଥାଏ। ଆଣ୍ଡ ସେଇଟା ଧୀରେ ଧୀରେ ଗର୍ଭ ଅବସ୍ଥାରୁ ବାହାରକୁ, ମାନେ ଜନ୍ମ ହେଲା ବେଳକୁ ସେଇଟା କମିଯାଇଥାଏ। ଆରାଉଣ୍ଡ 6 ମିଲିୟନ୍ ଥିବ, ସେଇଟା କମି କମି 1 ମିଲିୟନ୍ ହେଇଯାଇଥିବ। ପୁଣି ଯେତେବେଳେ ସେମାନେ ମେନାର୍କି ଆଟେଣ୍ଡ କରୁଛନ୍ତି ଝିଅମାନେ, ମାନେ ତାଙ୍କର ଫାର୍ଷ୍ଟ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେଉଛି, ସେଇଟା ହେଲା ବେଳକୁ ତାଙ୍କର ଅଣ୍ଡା ସଂଖ୍ୟା ଆହୁରି କମିଯାଇଥାଏ। ଆଣ୍ଡ ପୁରା ରିପ୍ରଡକ୍ଟିଭ୍ ମାନେ ଇୟର୍ ଯେଉଁଟା ଆମର ରହିଛି ସ୍ତ୍ରୀ ଲୋକର ଗୋଟେ, ତ ସେଇ ଭିତରେ ସେମାନେ ମ୍ୟାକ୍ସିମମ୍ 300ରୁ 400ଟା ଅଣ୍ଡା ହିଁ ରିଲିଜ୍ ହୋଇଥାଏ ଆଉ ବାକି ସବୁ ନଷ୍ଟ ହେଇଯାଇଥାନ୍ତି, ସେମାନେ ଆଟ୍ରେଟିକ୍ ହେଇଯାଇଥାନ୍ତି। ତ ସେଥିପାଇଁ ଯେତିକି ବୟସ ବଢ଼ି ବଢ଼ି ଯାଉଥାଏ, ସେ ଅଣ୍ଡାର ସଂଖ୍ୟାଟା ସେତିକି କମି କମି ଆସେ। ଆଉ ତା ଛଡ଼ା ମାନେ ବହୁତ ସମୟରେ ଆମେ ଭାବୁ କି ଆମର ତ ମେନୋପଜ୍ ହେଇନି, ତ ଆମର ଅଣ୍ଡା ବାହାରୁଛି ଆଉ କନସିଭ୍ କରିପାରିବେ। କିନ୍ତୁ Menopausal age, pre menopausal age ମାନେ ଆରାଉଣ୍ଡ 5 ଇୟର୍ସ ମେନୋପଜ୍ ପୂର୍ବରୁ ବି ଯେତିକି ବି ଆମର ଅଣ୍ଡା ଥାଏ, ତାର କ୍ୱାଲିଟି ବି ଧୀରେ ଧୀରେ ଖରାପ ହେବାକୁ ଲାଗେ। ସୋ ଆନ୍ୟୁପ୍ଲଏଡ୍ ରେଟ୍ ବେଶୀ ବଢ଼େ। ସେଥିରେ କ'ଣ ହୁଏ? ମିସକ୍ୟାରେଜ୍ ବାରମ୍ବାର ହେବ ଆଣ୍ଡ ଯେଉଁ ଛୁଆଟା ଯଦି ହେବ, ମେ ବି ସେଥିରେ କିଛି ଆବନର୍ମାଲିଟି ଦେଖାଯିବାର ଚାନ୍ସେସ୍ ରହିଛି ବୟସ ଯେତିକି ଅଧିକା ହେବ। ତେଣୁକରି ଏଜ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଫିମେଲ୍ ପାଖରେ। ମେଲ୍ ପାଖରେ ସେମିତି ତାଙ୍କର ଯଦିଓ ଯେମିତି ଫିମେଲ୍ର ଅଛି କି ଏତିକି ନିର୍ଦ୍ଦିଷ୍ଟ ସଂଖ୍ୟାରେ ଅଣ୍ଡା ସେ ଧରିକି ଆସୁଛି, ସେମିତି ନୁହଁ। ମେଲ୍ ମାନେ କାଫି ଲମ୍ବା ସମୟ ଯାଏ ତାଙ୍କର ସ୍ପର୍ମ ପ୍ରଡକ୍ସନ୍ ହୁଏ, କିନ୍ତୁ ସେମାନଙ୍କର ବି ସେ କ୍ୱାଲିଟି ସ୍ପର୍ମର ସବୁ ଧୀରେ ଧୀରେ ଯେତେ ବୟସ ଅଧିକା ହେବ, ସେ କ୍ୱାଲିଟି ବି ତାର ମର୍ଫୋଲୋଜି ହେଲା, କାଉଣ୍ଟ ହେଲା, ସେଗୁଡ଼ା ସବୁ ଧୀରେ ଧୀରେ ଆଫେକ୍ଟେଡ଼ ହେଇଥାନ୍ତି। ତ ସେମାନଙ୍କ କ୍ଷେତ୍ରରେ ବି ବୟସର ଇମ୍ପୋର୍ଟାନ୍ସ ଅଛି କି 40-45 ବର୍ଷ ଯେଉଁମାନଙ୍କୁ ହେଲାଣି, ତ ସେମାନଙ୍କ କ୍ଷେତ୍ରରେ ବି ସ୍ପର୍ମ ପାରାମିଟର୍ସ ଧୀରେ ଧୀରେ କମ୍ ହେଇଥାଏ।
କିନ୍ତୁ ଯେଉଁ ବନ୍ଧ୍ୟାଦୋଷ ଯେଉଁ ଦମ୍ପତିମାନଙ୍କ ପାଖରେ ରହିଛି, ସେମାନେ କେବେ କ'ଣ ଗୋଟିଏ ପିଲାର ବାପା ମା ବା ପିତାମାତା ହେବାର ସୁଖ ପାଇପାରିବେ କି?
ଡେଫିନେଟଲି। ଯଦି ସେଇଥିପାଇଁ ଆମେ କହୁ, ଯଦି ଆପଣ ଟ୍ରାଏ କଲେଣି, ବର୍ଷେ ଦେଢ଼ ବର୍ଷ ହେଲାଣି ଆଉ ଆପଣ କନସିଭ୍ କରିପାରୁନାହାନ୍ତି, ତ ମାନେ ଘରେ ବସିକିରି ହଁ ହେଇଯିବ ଭାବିବା ଅପେକ୍ଷା ଆପଣ ଗୋଟେ ଥର ଆସିକିରି କ'ଣ ଯୋଗୁଁ ଆପଣ କନସିଭ୍ କରିପାରୁନାହାନ୍ତି, ସେ ଯଦି ଡାୟଗ୍ନୋସିସ୍ ହେଲା ପ୍ରପର୍, ତାହେଲେ ଆଉ କେଉଁ କାରଣ ଯୋଗୁଁ ହେଉନି। ତ ଆଜିକାଲି ଏତେ ଆଡ଼ଭାନ୍ସ ହେଲାଣି କି ଡେଫିନେଟଲି କିଛି ନା କିଛି ସଲ୍ୟୁସନ୍ ଅଛି କି ଜଣେ କନସିଭ୍ କରିପାରିବ। ଧର କାହାର ବୟସ ବି ବହୁତ ଅଧିକା ହେଲାଣି ଆଉ ତାଙ୍କର ଯେମିତି ସ୍ପର୍ମ ଧର ଖରାପ ଅଛି କି କାହାର ଏଗ୍ସ ଅଣ୍ଡା ସରିଗଲାଣି, ଏଗ୍ ରିଜର୍ଭ କମିଗଲାଣି, ପୁଅର୍ ହେଇଗଲାଣି, ତ ସେ କ୍ଷେତ୍ରରେ ବି ଜଣେ ଡୋନର ସ୍ପର୍ମ କିମ୍ବା ଡୋନର ଏମ୍ବ୍ରିଓ କିମ୍ବା ଡୋନର ଏଗ୍ ନେଇକିରି ସେମାନେ କନସିଭ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଆସିକିରି ଇନଭେଷ୍ଟିଗେସନ୍ କରି କନସଲ୍ଟ କରିବାକୁ ପଡ଼ିବ। ଆଉ ଯେଉଁଟା ଆପଣଙ୍କର ଉପଯୁକ୍ତ ସମାଧାନ ଅଛି ଗୋଟେ ଛୁଆ କନସିଭ୍ କରିବା ପାଇଁ, ସେଇଟା ଆପଣ ଯଦି ଆକ୍ସେପ୍ଟ କରିବେ, ଡେଫିନେଟଲି ସକ୍ସେସଫୁଲ୍ ହେଉଛନ୍ତି ଆଜିକାଲି ସମସ୍ତେ।
ତେବେ ଏଇଭଳି ପରିସ୍ଥିତିରେ ଡାକ୍ତରଙ୍କ ସହ କଥା ହେବାକୁ ପଡ଼ିବ, ପରାମର୍ଶ ନେବାକୁ ପଡ଼ିବ, କିନ୍ତୁ ନିର୍ଦ୍ଦିଷ୍ଟ ବୟସ କ'ଣ ହେବା ଦରକାର?
ଆଇଡ଼ିଆଲ୍ ରିପ୍ରଡକ୍ଟିଭ୍ ଏଜ୍ ହେଲା ଆପଣଙ୍କର 20sରୁ 30s ଭିତରେ, ଯେଉଁଟା 25ରୁ 35 କହୁଛନ୍ତି। ତା ଉପରକୁ ଯେତେ ଆପଣଙ୍କର ବୟସ ଅଧିକା ହେଇଯିବ, ଡେଫିନେଟଲି କନସେପସନ୍ର ଚାନ୍ସେସଟା କମି କମିଯିବ। ଧର 35ରୁ ଅଧିକା ହେଲାଣି, ସୋ ଯେତିକି 35ରୁ ତଳେ ଧର ଜଣଙ୍କୁ ଯେତିକି ସକ୍ସେସ୍ ମିଳୁଛି, 35ରୁ ଅଧିକା ହେଲେ ତାଠୁ କମ୍ ସକ୍ସେସ୍ ରହିବ। ଇଭେନ୍ ଆପଣ କିଛି ପ୍ରୋସିଜିଓର ବି କରାଉଛନ୍ତି, ତାର ବି ସକ୍ସେସ୍ ସେ ଉପରେ ଡିପେଣ୍ଡ କରୁଛି, କାରଣ ଆପଣଙ୍କ ଗ୍ୟାମେଟ୍ ଯେତିକି ଭଲ ରହିବ, ଆପଣଙ୍କ ରେଜଲ୍ଟ ବି ସେଇ ଅନୁସାରେ ଭଲ ଆସିବ। ତ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଗ୍ୟାମେଟ୍ କ୍ୱାଲିଟି ଯଦି ଖରାପ ହେଉଛି, ତ ଆପଣଙ୍କ ରେଜଲ୍ଟ ବି ଟିକେ କମ୍ ହିଁ ମିଳିବ। ତ କମ୍ପେୟାର ଯଦି କରିବେ, ଜଣେ 35 ବର୍ଷ ତଳେ ଅଛି ଆଉ ଜଣେ 40 ବର୍ଷ ଉପରକୁ ଟ୍ରାଏ କରୁଛି, ଡେଫିନେଟଲି ଯିଏ 40 ବର୍ଷ 45 ବର୍ଷ ଉପରକୁ ଟ୍ରାଏ କରୁଛି, ତାର ସକ୍ସେସ୍ ରେଟ୍ ଟିକେ କମ୍ ରହିବ କମ୍ପେୟାର ଟୁ ଯିଏ 35 ତଳେ ଟ୍ରାଏ କରୁଛନ୍ତି।